ମୁଁ ଆଜି ନାଲି ଶାଢ଼ୀ ପିନ୍ଧିଛି, ଆଉ ଆମ ସିନ୍ଦୁରରେ ବି ନାଲି ରଙ୍ଗ ଥାଏ। ତମେ ଜାଣିଛ ଆକାଶ, ନାଲି ରଙ୍ଗ ହେଉଛି ଗୋଟେ ସଧବା ନାରୀର ମର୍ଯ୍ୟାଦା, ତା ପବିତ୍ରତାର ପ୍ରତୀକ। ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି ଯେ ଡିଭୋର୍ସ ଗୋଟେ ଛୋଟିଆ ଶବ୍ଦଟିଏ, ସେ ବାହାଘର ଭଳିଆ ଅତୁଟ ବନ୍ଧନକୁ କେବେ ବି ଭାଙ୍ଗି ପାରିବନି। ଏ ବନ୍ଧନରେ ସେ କେବେ ବି ପୂର୍ଣ୍ଣଚ୍ଛେଦ ଲଗେଇ ପାରିବନି। ବାହାଘରର ଗୋଟେ ଦାୟିତ୍ୱ, ଗୋଟେ ପ୍ରତିଜ୍ଞା, ଯେଉଁଟା ଦୁଇଟି ମନର ସହମତିରେ ନିଆଯାଇଥାଏ। ଆଉ ଯଦି ଆରତି ଆଉ ଆୟୁଷଙ୍କ ଭିତରେ ଭଲ ପାଇବା, ବିଶ୍ୱାସ, ଭରସା ଆଉ ଠିକ୍ ବୁଝାମଣା ଥିବ ନା, ଦୁନିଆର କୌଣସି ବି ଶକ୍ତି ତାଙ୍କ ସମ୍ପର୍କକୁ ଭାଙ୍ଗି ପାରିବନି। ଆଉ ଆଜି ଏଇଟା ମୋ ପାଇଁ ଡିଭୋର୍ସ ପାର୍ଟି ନୁହଁ, ଏଇଟା ହେଉଛି ମୋ ଦିଅର ଆଉ ଯାଆଙ୍କର ୱେଡ଼ିଂ ସେଲିବ୍ରେସନ୍।
ତମକୁ ମାନିବାକୁ ପଡ଼ିବ ଭୂମି, ଏତେ ବଡ଼ ଖରାପ ପରିସ୍ଥିତିରେ ବି ତମର ବିଶ୍ୱାସ ଅଛି ଯେ ସବୁ କିଛି ଠିକ୍ ହେଇଯିବ। ଆଉ ସେଠି ଆୟୁଷ ହଲ୍ରେ ବସି ଝାମେଲା କରୁଛି।
ତମେ ବ୍ୟସ୍ତ ହୁଅନି ଆକାଶ, ମୁଁ ଯାଇ ଦେଖୁଛି। ଚାଲ ଆସ।
ଆମେ ତ ଆୟୁଷ ଆଉ ଆରତୀର ଭାଷଣ ଶୁଣିବା ପାଇଁ ଆସିଛୁ। ଆୟୁଷ, ଆରତୀ, ତମେ ମଝିକୁ ଟିକେ ଆସିକିରି ତମ ବିଷୟରେ ଟିକେ କ'ଣ କୁହ। ଟିକେ ରାଗ ରୁଷା, କଳି ଝଗଡ଼ା, ମସଲାଦାର କଥା ନହେଲେ ପାଟି ଜମିବ ନାହିଁ।
ଏମାନେ ଦି ଜଣ କିଛି କହିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି। ଆୟୁଷ, ଆରତି, ତମେ ଦି ଜଣ ଏଠିକି ଆସ। ଆରତି ଆସେ। ଏଠିଡ଼ା। ଆଜି ଆମର ଏଠି ଡିଭୋର୍ସ ପାର୍ଟି ଚାଲିଛି, ସେଥିପାଇଁ ମୁଁ ତ କାହାକୁ ଆଉ ଭଲ ପ୍ରଶ୍ନ ପଚାରି ପାରିବିନି। ଗୋଟେ କାମ କରିବା, ଆରତି, ତୁ ଆୟୁଷଙ୍କର ଗୋଟେ ଖରାପ ଗୁଣ କହ।
ଆୟୁଷ ତ କିଛି ବି ଶୁଣନ୍ତିନି, ସେ ଖାଲି ନିଜ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତାଙ୍କ ପାଇଁ ବାକି ସମସ୍ତେ ଭୁଲ, ଏକା ସିଏ ହିଁ ଠିକ୍।
ମୋର ଗୋଟେ କଥା ମନେ ପଡ଼ିଲା, ଏଇ କଥାଟା ବର୍ଷେ ହେଇଯିବ। ତତେ ଦିନେ ବହୁତ ଜୋରସେ ଜ୍ୱର ହେଇଥିଲା, ଆଉ ସେଇଦିନ ତୁ ବହୁତ କଷ୍ଟରେ ଶୋଇଥିଲୁ। ଆଉ ସେଇଦିନ ମୁଁ ଆୟୁଷକୁ ଦେଖିଥିଲି।
ଆରତି, ତୁ ଏବେ କ'ଣ କହୁଥିଲୁ? ଆୟୁଷ କେବଳ ନିଜ କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, କିନ୍ତୁ ସେଦିନ ରାତିରେ ତ ରାତି 3ଟା ଯାଏଁ ଆୟୁଷ ନିଜେ ନ ଶୋଇକି ତତେ ରାତି ସାରା ଜଗି ବସିଥିଲେ। ହଉ ଛାଡ଼ ସେ କଥା। ଆୟୁଷ, ଏବେ ତମ ପାଳି। ଆମର ତ ଏଠି ଡିଭୋର୍ସ ପାର୍ଟି ହେଉଛି, ତ ତମେ ବି କାହା ପାଇଁ ଭଲ କଥା କହିପାରିବନି ନା? ତମେ ବି ଆରତିର ଗୋଟେ ଖରାପ ଗୁଣ କୁହ।
ଆରତି ମୋ ସ୍ତ୍ରୀ, ଏଇଟା ହିଁ ମୋ ପାଇଁ ଗୋଟେ ବଡ଼ ବ୍ୟାଡ୍ ଲକ୍। ସେ ନିଜ ଛଡ଼ା କାହାର ବି କେୟାର କରନ୍ତିନି। ଥରେ ଆରତିଙ୍କ ସାଙ୍ଗ ମୋର ବହୁତ ଇନସଲ୍ଟ କରିଥିଲେ, ମତେ ମୂର୍ଖ ବୋଲି କହିଲେ। ହେଲେ ଆରତି ସେଠି ଚୁପ୍ ରହିଲେ, ହେଲେ ଟିକେ ହେଲେ ବି ମତେ ସପୋର୍ଟ କଲେନି।
ତାମାନେ ତମେ କହୁଛ ଯେ ଆରତି ତମକୁ ମୂର୍ଖ ଭାବେ?
ହଁ, ସେଇଥିପାଇଁ ତ ସେ ତାଙ୍କ ସାଙ୍ଗକୁ କିଛି ବି କହିଲେ।
ଗୋଟେ କଥା ଜାଣିଛ ଆୟୁଷ, ଦିନେ ମୁଁ କିଚେନରେ କାମ କରୁଥିଲି, ଆରତି ମୋ ପାଖକୁ ଆସିଲା। ରିଲାକ୍ସ ଆରତି, କ'ଣ କହିବାର ଅଛି କହିଦେ।
ନାଇଁ ଭୂମିଅପା, ମାନେ ଆକ୍ଚୁଆଲି ମୁଁ ଭାବୁଥିଲି କି ମୁଁ ଆୟୁଷଙ୍କ ନାଁରେ ଗୋଟେ ଟ୍ୟାଟୁ କରିବି, କ'ଣ କହୁଛ?
ସିରିୟସଲି? ଆରେ ତମେ ଦି ଜଣ ତ ସବୁବେଳେ ଝଗଡ଼ା ଲାଗୁଛ, ଆଉ ଏ ଟାଟୁ କରିବାର ଆଇଡ଼ିଆଟା ତୋତେ କେମିତି ଆସିଲା?
ନାଇଁ, ମୁଁ ଭାବୁଥିଲି କି ମୁଁ ଟ୍ୟାଟୁ କଲେ ଆୟୁଷ ତ ନିଶ୍ଚୟ ଦେଖିବେ, ଆଉ ତାପରେ ହୁଏତ ଆମ ଦୁଇ ଜଣଙ୍କ ଭିତରେ ଥିବା ଝଗଡ଼ା ଟିକେ କମ୍ ହେଇଯାଇପାରେ।
ଆଚ୍ଛା, ଏଇଟା ତ ବହୁତ ଭଲ କଥା। ତମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ତୁ ଟାଟୁ କରିପାରିବୁନି। ସେଦିନ ମୁଁ ଆରତିକୁ ତମ ନାଁର ଟାଟୁ କରିବାକୁ ମନା କରିଥିଲି। ଲାଷ୍ଟ ଟାଇମ୍ ସେ ଯେତେବେଳେ ଟାଟୁ କରିଥିଲା, ଟାଟୁ ଇଙ୍କରୁ ତାକୁ ସ୍କିନ୍ ଆଲର୍ଜି ହେଇଯାଇଥିଲା, ଆଉ ତାକୁ ଡକ୍ଟର ତା ସ୍କିନ୍ରେ କିଛି ବି ଟାଟୁ କି କିଛି ଷ୍ଟିକର ଲଗାଇବାକୁ ମନା କରିଥିଲେ। ସେଥିପାଇଁ ମୁଁ ତାକୁ ଟାଟୁ କରିବାକୁ ମନା କରିଥିଲି। ହେଲେ ଆୟୁଷ, ତମେ ଗୋଟେ କଥା କହିଲ, ଯଦି ଗୋଟେ ଝିଅ ଗୋଟେ ପୁଅକୁ ମୂର୍ଖ ବୋଲି ଭାବୁଥିବ, ତାହେଲେ ସେ ତା ନାଁର ଟାଟୁ କାହିଁକି କରିବ?
ଦେଖୁଛୁ ତମା, ଏଠି ଡିଭୋର୍ସ ପାର୍ଟି ଚାଲିଛି, ସମସ୍ତଙ୍କ ନାଁରେ ଖରାପ କହିବେ ବୋଲି ରୁଲ୍ ବି ହେଇଛି। ହେଲେ ସେ ଭୂମି କଥାକୁ ବୁଲେଇ ବାଲେଇ ବାହାନା କରି ଭଲ କଥାରେ ଚେଞ୍ଜ କରିଦେଉଛି। ଏମିତି ହେଲେ ଆମ ସବୁ ପ୍ଲାନ୍ ଫେଲ୍ ହେଇଯିବ ମା। ଏବେ ଆମକୁ ଆମ ବ୍ରହ୍ମାସ୍ତ୍ରଟା ବାହାର କରିବାକୁ ପଡ଼ିବ, ବୁଝିପାରୁଛୁ ତ?
ଆୟୁଷ, ଆରତି, ତମେ ଦୁଇ ଜଣ ଚୁପ୍ କାହିଁକି ହେଇଗଲ? ଆରେ କିଛି କୁହ।
ଇଏ ସେମାନେ କ'ଣ କହିବେ ବା? ଜଣେ ମୁହଁ ଖୋଲିଲେ ଆଉ ଜଣେ ଝଗଡ଼ା କରୁଛି। ସେମାନଙ୍କ ଝାମେଲା ଏତେ ବଢିଗଲାଣି, ଏତେ ବଢିଗଲାଣି ଯେ କଥା ଯାଇ ଡିଭୋର୍ସରେ ପହଞ୍ଚିଲାଣି।
କ'ଣ ବାକି ଅଛି ସେମାନେ କହିବେ ବା? ହାଁ, ଏ ଆଉ ଭୂମି, ତୁ ଯୋଉ ସବୁ କଥା କହୁନୁ ଏସବୁ ପୁରୁଣା କଥା। ହଁ।
ପିଇସୀମା, ପୁରୁଣା କଥା ହିଁ ମନରେ ଘର କରିଯାଏ। ଆମେ ନିଜ ଲୋକ ସହିତ ବିତେଇଥିବା କିଛି ସମୟ, କିଛି କଥା, କିଛି ସ୍ମୃତିକୁ ଆମେ ଆମ ମନରେ ସବୁବେଳେ ସାଇତିକି ରଖିଥାଉ। ସେଇଟା ଭଲ କଥା ହଉ କି ଖରାପ କଥା, ଆମେ ତାକୁ କେବେ ବି ଭୁଲୁନା। ସେଥିପାଇଁ ମୁଁ ଆୟୁଷ ଆଉ ଆରତୀଙ୍କୁ କହିଲି ଯେ ସେମାନେ ପରସ୍ପରଙ୍କର ଖରାପ ଗୁଣ କୁହନ୍ତୁ, ଆଉ ମୁଁ ଏଇ ଦି ଜଣଙ୍କର ଭଲ କଥା, ଭଲ ଗୁଣ କହିବି। ତାପରେ ଦେଖିବା କିଏ ଜିତୁଛି।
ଠିକ୍ ଅଛି ଭୂମି, କଥାବାର୍ତ୍ତା ତ ଚାଲୁଥିବ, ଏବେ ଟିକେ ବ୍ରେକ୍ ଦେ। ଆରତି, ଏଇ ନେ, ତୁ ଆୟୁଷ ପାଇଁ ଏଇ ଗିଫ୍ଟ ଆଣିଥିଲୁ ନା, ଆୟୁଷକୁ ଏଇଟା ଦେଇଦେ।
ଆୟୁଷକୁ ଗିଫ୍ଟ ଦେବା ପାଇଁ ଏଇଟା ହିଁ ଠିକ୍ ଟାଇମ୍। ଏବେ ଜଣା ପଡ଼ିଯିବ ଯେ ତାଙ୍କ ମନରେ କ'ଣ ଅଛି। ଆୟୁଷ, ୟା ଭିତରେ ଆମର କିଛି ପୁରୁଣା ମେମୋରିଜ୍ ଅଛି, ଆମେ ଏକାଠି ବିତେଇଥିବା କିଛି ମୋମେଣ୍ଟସ୍ ଅଛି। ତମେ ୟାକୁ ଗୋଟେ ଥର ଖୋଲିକି ଦେଖ, ହୁଏତ ତମକୁ ନିଷ୍ପତ୍ତି ନେବାରେ ସହଜ ହେବ।
ଦେଖ ଦେଖ, ଆଜି ଡିଭୋର୍ସ ପାର୍ଟିରେ ସ୍ତ୍ରୀ ତା ଏକ୍ସ ସ୍ୱାମୀକୁ ଗିଫ୍ଟ ଦଉଛି। ଆୟୁଷ, ସେ ଗିଫ୍ଟରେ ଦେଖ ଭଲକିରି, ସାପ କି ଚୁଚୁନ୍ଦ୍ରା ଥବ।
ପୁରା ପରଫେକ୍ଟ ମ୍ୟାଚିଂ କରୁଛି ପୁରା। ମା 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 ମା, ଏଇ ଦେଖ, ଏଇ ଗିଫ୍ଟଟା ଭୂମି ଆରତୀକୁ ଦେଇଥିଲା, ଆଉ ଏଇ ଗିଫ୍ଟଟା ଆମେ ବନେଇଛୁ। ଦେଖ, ପୁରା ସେମ୍ ଦେଖାଯାଉଛି ନା?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ପୁରା ସେମ ନୁହେଁ ବା, ଏ ଟିକେ 19-20 ହବ। ଆଉ କିଛି କଥା ନାହିଁ, ଠିକ ଅଛି, ଠିକ ଅଛି, ତୁ ନେଇଯା ଏସବୁ, ତୁ ଆରତୀ ରୁମରେ ବଦଳେଇ ଦେଇ ଆସିବୁ। ହେଁ, ଯା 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 ଯା, ନେ।
ରହ, ତୁ ଗୋଟେ କାମ କର, ଏଇ ଗିଫ୍ଟଟା ତୁ ତୋ ପାଖରେ ସମ୍ଭାଳିକି ରଖିଥା ହେଲା। ଏଇ ଗିଫ୍ଟଟା ମୁଁ ଯାଇକି ଆରତୀ ରୁମ୍ରେ ବଦଳେଇକି ଆସୁଛି ହେଲା।
ହଉ, ଯା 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 ଯା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଥର ଡିଭୋର୍ସ ପାର୍ଟିଟା ଫୁଲ ଜମିବ। ହଁ।
ତାହେଲେ ଆ ଭିତରେ ଆମର ପୁରୁଣା ମେମୋରିଜ୍ ଅଛି, ସୁଇଟ୍ ମେମୋରିଜ୍।
କ'ଣ ହେଲା ଆୟୁଷ?
ଇଏ କ'ଣ? ତମେ ମତେ କ'ଣ ବୋଲି ଭାବୁଛ? ମୁଁ ଜୋକର? ଥଟ୍ଟା କରୁଛ ମୋ ସାଙ୍ଗରେ?
ଓ, ମୁଁ ଏବେ ବୁଝିଲି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ଆରତି କହୁଛି ଆୟୁଷ ସାଙ୍ଗରେ ତାର ସବୁ ଯୋଉ ପୁରୁଣା ମେମୋରି ସବୁ ହଉଛି ଠେଙ୍ଗା, ତାର କିଛି ଭାଲୁ ନାହିଁ।
ମା, ସେଇଟା ଭାଲୁ ନୁହେଁ, ସେଇଟା ହେଉଛି ଭ୍ୟାଲ୍ୟୁ।
ହଁ ମ, ସେଇଆ ସେଇ।
ବାସ୍ ବାସ୍, ଏଇଟା ହେଲା ଡିଭୋର୍ସ ପାର୍ଟିର ଗିଫ୍ଟ। ଆରତି ପୁରା ଜବରଦସ୍ତ ଗିଫ୍ଟ ଦେଇଛି।
ମୁଁ ତ ୟା ଭିତରେ ଫଟୋସ୍ ରଖିଥିଲି, ସେ ସବୁ କୁଆଡ଼େ ଗଲା? ଆକ୍ଚୁଆଲି ଆୟୁଷ।
ନାଇଁ ଭାଉଜ, ତମେ କିଛି ବି କୁହନି। ଆରତି ମତେ ଗିଫ୍ଟ ଦେଇଛନ୍ତି ନା, ଏବେ ମୁଁ ତାଙ୍କୁ ଗିଫ୍ଟ ଦେବି। ବାହାଘରରେ ବରଣମାଳା ପଡ଼େ, କିନ୍ତୁ ଏଇଟା ହଉଛି ଡିଭୋର୍ସ ପାର୍ଟି, ଏଠି ଚପଲ ମାଳା ପଡ଼ିବ।
ଭୂମି, ଆଉଛି, ଉଠ।
ଟିକେ ରେଷ୍ଟ ନିଅ, ଭଲ ଲାଗିବ। ତମେ ଟିକେ ରେଷ୍ଟ କର।
ଆକାଶ, ମୁଁ ସେ ଗିଫ୍ଟ ବକ୍ସ ଭିତରେ ଫଟୋସ୍ ରଖିଥିଲି, ତା ଭିତରେ ଆୟୁଷ ଆଉ ଆରତୀଙ୍କର ବହୁତ ଭଲ ଭଲ ମୁମେଣ୍ଟସ୍ ଥିଲା। ହେଲେ ମୁଁ ବୁଝିପାରୁନି ସେ ବକ୍ସ ଭିତରୁ ସେ ଥମ୍ସ ଡାଉନ୍ର ଇମୋଜି କେମିତି ବାହାରିଲା, ଏମିତି କେମିତି ହେଇଗଲା ଆକାଶ?
ଭୂମି, ତମେ ସେମିତି କିଛି ବି ଭାବନି। ହେଇପାରେ ଏଇଟା ଭୈରବୀ ମାଉସୀ ରଶ୍ମିଙ୍କ କିଛି ପ୍ଲାନିଂ ହେଇଥିବ। ତମେ ଏଇଠି ରୁହ, ମୁଁ ଯାଇ ସେମାନଙ୍କ ସହିତ କଥା ହଉଛି। ତମେ ଏଇଠି ରେଷ୍ଟ କର, ହେଲା?
ହେଲେ ଆକାଶ।
ଭୂମି ଚୁପ୍, ତମେ କିଛି ବି କହିବନି। ମୁଁ ଯାହା କହୁଛି ବାସ୍ ତମେ ସେଇଟା ହିଁ ଶୁଣ। ତମେ ଏଇଠି ରୁହ ଭୂମି, ତମ ପେଟରେ ଆମ ପିଲା ବଢୁଛି ଭୂମି, କମ୍ ସେ କମ୍ ତା ପାଇଁ ତ ମୋ କଥା ମାନିଛ। ତମେ ତଳକୁ ଜମା ବି ଆସିବନି ପ୍ଲିଜ୍ ଭୂମି।